ମିକ୍ସଚର୍ ଘରେ ଖାଉଛୁ ନା ନାହିଁ? ଦେଖ କ'ଣ ମିକ୍ସଚର୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ା ମିଶିକି ରହିଥାଏ ନା ନାହିଁ? ସେଉ ରହିଥାଏ, ତା ଭିତରେ ବାଦାମ ରହିଥାଏ, ଡିଫରେଣ୍ଟ ଡାଲି ଜାତୀୟ ଇଏ ରହିଥାଏ, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ମିଶିକି କ'ଣ ମିକ୍ସଚର୍ ତିଆରି ହେଇଥାଏ ନାଇଁ? ମିକ୍ସଚର୍ ଆମେ ଖାଉନା ବାର ମଜା ଯାକ କହୁଛି ନାଇଁ? ସେମିତି ମିକ୍ସଚର୍ କହିଲେ ଏଗୁଡ଼ିକ ଜିନିଷ ଗୁଡ଼ିକ ମିଶିକି ତିଆରି ହେଇଛି। ବୁଝିହେଲା? କ୍ଲିୟର ଦିଅ। ତାହେଲେ ଟାଇପ୍ ଅଫ୍ ମିକ୍ସଚର୍ ଆମେ କ'ଣ ପଢ଼ିବା? ମିକ୍ସଚର୍ ଦୁଇ ପ୍ରକାର। ତାହେଲେ ଏଇ ଯେଉଁ ମିକ୍ସଚର୍ ମିଶନ୍ତି ଦୁଇ ପ୍ରକାର, ଗୋଟେ ହେଲା ହୋମୋଜିନିୟସ୍, ଆଉ ଗୋଟେ ହେଲା ହେଟେରୋଜିନିୟସ୍। ମିଶିଥିବେ ଆଉ ମିକ୍ସଚର୍ କହିଲେ ହୋମୋଜିନିୟସ୍ କହିବାର ଅର୍ଥ ହେଲା ଯିଏ ତା ସହିତ ମିଶି ପୁରା ମିଶି ଯାଉଥିବ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି ପିଲାମାନେ, କ'ଣ ପାଣିରେ ଚିନି ମିଶେଇବି, ପାଣିରେ ଯଦି ମୁଁ ଚିନି ମିଶେଇବି ତାହେଲେ କ'ଣ ହେବ? ଚିନିଟା ପୁରା ପାଣି ଭିତରେ ପୁରା ଇଏ ହେଇଯିବ ନା ନାହିଁ? ପ୍ରକାର ମିକ୍ସଚର୍କୁ କ'ଣ କୁହାଯାଏ? Homogeneous mixture. ହେଟ୍ରୋଜିନିୟସ୍ ମିକ୍ସଚର୍ ମାନେ କ'ଣ? ହେଟ୍ରୋ ମାନେ ଅଲଗା ଅଲଗା ଜିନିଷମାନଙ୍କର ମିଶ୍ରଣ। ତେଣୁ ହେଟେରୋ ମାନେ ଅଲଗା ଅଲଗା ଜିନିଷ ଯେଉଁଟା ସବୁ ମିଶିଲେ କେବଳ। ଯେମିତି ଏକ୍ଜାମ୍ପଲ୍ ମୁଁ ଦେଲି, କ'ଣ ହେଲା ଯେ ପାଣିରେ।